ଧନ୍ୟବାଦ। ଫାର୍ଷ୍ଟ ବୁଝିବା ଗ୍ରାଫ କୁ ସାରିଦବା ଫାର୍ଷ୍ଟ। ଦେଖ ବାବା, sin x ର ଗ୍ରାଫ କୁ ଯଦି ଆମେ ନବା,
ପରୀକ୍ଷା ଅଛି ତୋର?
ମୁଁ ଫାର୍ଷ୍ଟ ଚାପ୍ଟର ପଢିଥିଲି।
ତୁ ଆଉ ସାର୍ ତ କୋଉଠି ରହିଲେ ତୁ ପାଠ କହିଲୁ? ତମ ଘରେ ମୁଁ ପଢା କରିବି।
ଆଚ୍ଛା ପିଲେ, ଦେଖ, ଗ୍ରାଫ ହେଲେ sin x ର ଗ୍ରାଫ ଟା ଷ୍ଟାର୍ଟିଂ କୋଉଠୁ ହଉଥିଲା? sin 0 ରୁ ଷ୍ଟାର୍ଟ ହଉଥିଲା। ପିଲେ, ବୁଝିପାରୁଛୁ? sin 0 ହେଲା 0। ଯେତେବେଳେ ଆମେ sin ର ଭ୍ୟାଲୁ କୁ ଇନକ୍ରିଜିଂ ମୋଡ ରେ ନେଇକି ଯାଉଛେ, ଇନକ୍ରିଜିଂ ମାନେ ବଢି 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 ଯାଉଛି, ବୁଝିପାରୁଛୁ? ତା ମାନେ sin ଯେତେବେଳେ ପାଇ ବାଇ 2 କୁ ଯାଉଛି ବା sin ଯେତେବେଳେ 0 ରୁ ପାଇ ବାଇ 2 କୁ ଯାଉଛି, ଭ୍ୟାଲୁ ଧୀରେ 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 ଇନକ୍ରିଜିଂ ହେଇକି ଯାଉଛି। ତ କେମିତି ଆମେ ଜାଣିବା ଏଇ ଭ୍ୟାଲୁଟା ଆମର ଇନକ୍ରିଜିଂ ହେଇଗଲା? କନସେପ୍ଟ ହେଲା ଏତିକି, ଆମେ କେମିତି ଜାଣିବା ଭ୍ୟାଲୁଟା ଇନକ୍ରିଜିଂ ହେଇକି ଯାଉଛି? ତ sin 0 ପରେ sin 30 ଆସେ। sin 30 କେତେ? 1 by 2। ତ 0.5 ବୋଲି ଆମେ ଲେଖିଦବା ନା ନାଇଁ? Sin 45 degree 1 by root 2। ତ 1 by root 2 ମତଲବ 1 by 1.414। ନର୍ମାଲି କହିପାରିବା 1 by root 2 ଯେ କେତେ? 1.414। ତ 0.5 ଠାରୁ ଏଇଟା କଣ ହଉଛି ନା ଗ୍ରେଟର ଦ୍ୟାନ ହଉଛି 1 by 1.414 ଯେତେବେଳେ ଆମେ କ୍ୟାଲକୁଲେସନ କରୁଛୁ। ବୁଝିପାରୁଛ ନା ବୁଝିପାରୁନ? କହିବାକୁ ଗଲେ ଇଏ ହେଲା ଦୁଇ ହେଲା ଅଧା, ଇଏ ଅଧାରୁ ଟିକେ ଅଧିକ। ବୁଝିପାରୁଛ ନା ବୁଝିପାରୁନ? ବୁଝି ହଉଛି? ଯେତେବେଳେ sin 60 ଡିଗ୍ରୀ କୁ ଯାଉଛେ, ସେତେବେଳେ ଭ୍ୟାଲୁ ଥାଏ ମୋର root 3 by 2, ମତଲବ 1.732 by 2। Now also increasing, 1.732 by 2। ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ତ ଫାର୍ଷ୍ଟ ଥିଲା 0 ଥିଲା, 0 ରୁ ଇନକ୍ରିଜିଂ ହେଇ ହେଇ ଧୀରେ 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 ଚାଲିଛି। ବୁଝି ହଉଛି? ତାପରେ ଯେତେବେଳେ ଆସେ sin 90 degree is equal to 1, ସବୁଠାରୁ ଗ୍ରେଟେଷ୍ଟ ଭ୍ୟାଲୁ ହେଇଯାଏ 1 ପର୍ଯ୍ୟନ୍ତ। ନା ବୁଝିହେଲା? ବୁଝିହେଲା? ତ ଗ୍ରାଫ ରେ ଯଦି ଆମେ ସେମିତି ଦେଖେଇବା, ତ ଗ୍ରାଫ ର ଭ୍ୟାଲୁ କେମିତି ଚାଲିଲା? ଏଇ ଯାଏଁ ଚାଲିଲା, ଏଠି ହେଇଗଲା ପାଇ ବାଇ 2, ବନିଗଲା କେତେ? 1। ନା ବୁଝିପାରିଲୁନୁ? ବୁଝିହେଲା? ତାପରେ ପୁଣି କଣ ଫଣ୍ଡା କହିଥାଏ? ମୁଁ ତମକୁ ସବୁବେଳେ କହିଥିଲି, ଫାଷ୍ଟ ଯିବ ରିଭର୍ସ, ତାପରେ ଯିବ ବ୍ୟାକୱାର୍ଡ, ତାପରେ ଯିବ ରିଭର୍ସ, ସରି, ଫାଷ୍ଟ ଯିବ ଫରୱାର୍ଡ, ତାପରେ ଯିବ ରିଭର୍ସ, ତାପରେ ଯିବ ଫରୱାର୍ଡ, ତାପରେ ଯିବ ରିଭର୍ସ। ଭ୍ୟାଲୁଟା ସବୁବେଳେ ଏମିତି ଏମିତି ଚାଲେ ନା ନାଇଁ? ତାପରେ କ୍ୱାଡ୍ରାଣ୍ଟ କଥା ଚିନ୍ତା କରିବ। ପ୍ରଥମେ ଭ୍ୟାଲୁ ଲେଖିବାକୁ ହେଲେ ପ୍ରଥମେ ଯିବା ଫରୱାର୍ଡ, ତାପରେ ଯିବା ରିଭର୍ସ, ତାପରେ ଯିବା ଫରୱାର୍ଡ, ତାପରେ ଯିବା ରିଭର୍ସ। ବୁଝିପାରୁଛ ନା ବୁଝିପାରୁନ? ତାମାନେ ପୁଣି କଣ ହେଲା ନା ଏଠି 1 ରୁ ପୁଣି ଡିକ୍ରିଜିଂ ହେଇକି ଚାଲିବ। ନା ବୁଝିପାରୁନ? ବୁଝିପାରୁଛ ତ? 1 ରୁ ଡିକ୍ରିଜିଂ ହେଇକି ଚାଲିବ, ତ 1 ରୁ ଯିବା କୋଉଠିକି ନା 0.5 କୁ ଯିବା। ବୁଝିହେଲା? ବୁଝିହେଲା? ତ ଗ୍ରାଫ ରେ ବି ସେମିତି ଆମେ ଦେଖେଇବା। ଏଠି କଣ ହେଇ ଚାଲିଛି ନା ଡିକ୍ରିଜିଂ ହେଇକି ଚାଲିଛି, ଡିକ୍ରିଜିଂ ହେଇ ଚାଲିଛି, ପହଞ୍ଚିଗଲା ପାଇ ବାଇ 2 ରେ, ପାଇ ରେ ପହଞ୍ଚିଗଲା 0 ରେ। ବୁଝିପାରୁଛ ନା ବୁଝିପାରିଲୁନୁ? ପୁରା କନସେପ୍ଟ ଆସୁଛ ପୁରା ଏଇଠି ଏକାଥରେ କ୍ଲିୟର ହଉ। ଆଗକୁ ବହୁତ ପାଠ ରହିଲାଣି ପଢିବା। ଯାହା ଡାଉଟ ଅଛି ଏକାଥରେ ପଚାରିଦିଅ, କ୍ଲିୟର କରିଦବା, କାମ ସଫା ହେଇଯିବ। ଆଗକୁ ବହୁତ କନସେପ୍ଟ ରହିଲା। ବୁଝିହେଲା? ଟ୍ରିଗୋନୋମେଟ୍ରିର ତମକୁ ଗୋଟେ କହିଛି, ଇଟ is a ପିଲାର, ଗୋଟେ ପିଲାର ବି କହିବାକୁ ଗଲେ ଚଳେ। ମ୍ୟାଥମେଟିକ୍ସ ଗୋଟେ ପିଲାର ଟ୍ରିଗୋନୋମେଟ୍ରି। ତାକୁ ଭଲସେ ନ କ୍ଲିୟର କଲେ ସେକେଣ୍ଡ ଇୟର ବହୁତ କମ କରିବ କାଲକୁଲସ ପାର୍ଟରେ। ବୁଝିହେଲା? ସେକେଣ୍ଡ ଇୟର ଯଦି କାଲକୁଲସ ମୁଁ ଯଦି ତମକୁ ପଢେଇବି, ହୁଏତ ତମକୁ ଟ୍ରିଗୋନୋମେଟ୍ରି ବହୁତ କେସରେ କାଲକୁଲସ ଦରକାର। Derivative, integration, application derivative, integral ଉପରେ ଡିଫରେନ୍ସିଆଲ ଇକ୍ୱେସନ, ପାଞ୍ଚଟା ଚାପ୍ଟର ବେସିକ କରୁଛି, that is trigonometry. Limit ରୁ ଷ୍ଟାର୍ଟ କରିବା। Limit, continuity, derivative, differentiability, application derivative, integration, area under plane curve, differential equation। ଏଇ ଚାପ୍ଟର ଏତିକ ଟୋଟାଲ ର ବାପା ହେଲା କିଏ? ଟ୍ରିଗୋନୋମେଟ୍ରି।
ବୁଝିପାରୁଛ? ତା ବାପା ନାଁ ନ ଜାଣିଲେ ଛୁଆକୁ ତମେ ଗୋଡଉଥିବ, କୋଉଠି ଛୁଆ ଅଛି, କୋଉଠି ଛୁଆ ଅଛି ଖୋଜୁଥିବ। ତା କଥାଟା ଆମର ବୁଝିପାରୁନ ପିଲେ? ତ ଏଇ କନସେପ୍ଟ କୁ ପୁରା ମୁଣ୍ଡରେ ପଶାଅ। ପ୍ରଥମେ ଟ୍ରିଗୋନୋମେଟ୍ରି ଜାଣିବା ପୂର୍ବରୁ ଟ୍ରିଗୋନୋମେଟ୍ରି ଗ୍ରାଫ କନସେପ୍ଟ ଦରକାର। ବୁଝିପାରୁଛ? ଗ୍ରାଫ ଟାକୁ କ୍ଲିୟର ହବା ଦରକାର। ଗ୍ରାଫ ପୂର୍ବରୁ କ୍ୱାଡ୍ରାଣ୍ଟ କନସେପ୍ଟ କ୍ଲିୟର ହବା ଦରକାର ଅଛି। କୋଉ କ୍ୱାଡ୍ରାଣ୍ଟ ରେ କଣ ହବ, କୋଉ ଭ୍ୟାଲୁ ରହିବ, ସେ କନସେପ୍ଟ କ୍ଲିୟର ହୁଅ। ସେ କନସେପ୍ଟ କ୍ଲିୟର ହେଇଯାଇଛି ସମସ୍ତେ? ଗ୍ରାଫ ର କ୍ୱାଡ୍ରାଣ୍ଟ କନସେପ୍ଟ, କୋଉ କ୍ୱାଡ୍ରାଣ୍ଟ ରେ କଣ ରହିବ ନା କାହା ଡାଉଟ ଅଛି ଆ ଭିତରେ? କ୍ୱାଡ୍ରାଣ୍ଟ କନସେପ୍ଟ କ୍ଲିୟର ନା ନାଇଁ? ଡାଉଟ ଅଛି? କ୍ୱାଡ୍ରାଣ୍ଟ ବାସ୍ ଏଇ ଜିନିଷ ମନେ ରଖ। ଏଇଟା ହେଲା ଫାର୍ଷ୍ଟ, ଅଲ୍ ପଜିଟିଭ। ଏ ହେଲା ସେକେଣ୍ଡ, ସାଇନ୍ ଆଉ କୋସେକ ପଜିଟିଭ। ଏଇଟା ହେଲା ଥାର୍ଡ, କଟ୍ ଆଉ ଟ୍ୟାନ ପଜିଟିଭ। ଏଇଟା ହେଲା ଫୋର୍ଥ। ଏଇ ବାସ୍ ଏଇ ଚାରୋଟି କ୍ୱାଡ୍ରାଣ୍ଟ ଗୁଡିକ ତମେ ମନେ ରଖିବାକୁ ପଡିବ। ବୁଝିହେଲା? ଏଇ ଚାରୋଟି କ୍ୱାଡ୍ରାଣ୍ଟ ଟା ତମକୁ ଯେତେବେଳେ ପର୍ଯ୍ୟନ୍ତ ମନ ନ ରହିବ ବା ନ ଜାଣିପାରିବ, ସେତେବେଳେ ତା ଭ୍ୟାଲୁ କାଲକୁଲେସନ ବା ଭ୍ୟାଲୁ କେମିତି ତମେ ମାର୍କ କରିପାରିବ। ତ ବୁଝିହେଲା କ୍ୱାଡ୍ରାଣ୍ଟ ଚାରିଟା? ଏଇ ଚାରୋଟି କ୍ୱାଡ୍ରାଣ୍ଟ କୁ ସବୁବେଳେ ବେସ୍ କରେ ଟ୍ରିଗୋନୋମେଟ୍ରିକାଲ ଭ୍ୟାଲୁ। ଟ୍ରିଗୋନୋମେଟ୍ରି କଣ କହେ ବାବା? ମତେ ରାଉଣ୍ଡ ରେ ଆଙ୍ଗେଲ ସୃଷ୍ଟି କରେ, ରାଉଣ୍ଡିଂ, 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 ଆର୍ବିଟ୍ରାରୀ ଆଙ୍ଗେଲ ସୃଷ୍ଟି କରେ। ଆର୍ବିଟ୍ରାରୀ ଭେକ୍ଟର ପଢିଛ? That is no direction. ପଢିନ arbitrary vector? Null vector କୁ arbitrary vector କହିବେ? Null ପଢିନ ଟୋଟାଲ? ତ arbitrary vector sir ପଢଉଥିଲେ, ମୁଁ ଜଷ୍ଟ କହୁଛି। Null vector ମାନେ କଣ? Arbitrary direction. Arbitrary direction cannot be defined. What is your direction? ବୁଝିପାରୁଛ? Arbitrary direction ମାନେ ଗୋଟେ ବିନ୍ଦୁ। ବିନ୍ଦୁଟା ଆମେ କଣ ରାଉଣ୍ଡ ସର୍କଲ ଭଳିଆ ଥାଏ ନା କଣ? ତା ବିନ୍ଦୁଟା ଏମିତି ଥାଏ, ତେଢା ଭଳିଆ ଥାଏ, କିଛି ସର୍କଲ ଥାଏ। ତାର ଆମେ ଡିରେକ୍ସନ ବି cannot be counted. That's is your trigonometric value. Direction cannot be counted. It's be surrounding. ଏମିତି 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 ଗୋଲ ପରେ ଗୋଲ ପରେ ଗୋଲ ପରେ ଗୋଲ ପରେ ଘୁରି ଘୁରି ଚାଲେ। ବୁଝିପାରୁଛ? ସେ ପ୍ରତି ରାଉଣ୍ଡ ରେ ସେ ପୁଣି ତାର ନୂଆ ନୂଆ ଭ୍ୟାଲୁ କୁ ସେ ତିଆରି କରିଦିଏ। ଆକ୍ଚୁଆଲି ଟ୍ରିଗୋନୋମେଟ୍ରିର ସୃଷ୍ଟି ହେଲା ତିନୋଟି ସାଇଡ ରୁ। କେତେଟା ସାଇଡ ରୁ? ତିନୋଟି ସାଇଡ ରୁ। ସେ ତିନିଟା ସାଇଡ ପୁଣି କୋଉ ଭଳିଆ ତିନିଟା ସାଇଡ ନା ଗୋଟେ ରେସିଓ ର ତିନିଟା ସାଇଡ। ବୁଝିପାରୁଛ ନା ବୁଝିପାରୁନ? ତିନିଟା ସାଇଡ ହେଲା ରେସିଓ ର ତିନିଟା ସାଇଡ ରୁ ଟ୍ରିଗୋନୋମେଟ୍ରିକାଲ ଭ୍ୟାଲୁ ସୃଷ୍ଟି ହେଲା। ଯଦି ଟ୍ରିଗୋନୋମେଟ୍ରିକାଲ ଭ୍ୟାଲୁ ତିନିଟା ସାଇଡ ର ବା ରେସିଓ, ଆମେ ଗୋଟେ କଥା ମନେ ରଖିବା, ଏଠିକାର ଆଙ୍ଗେଲ ସବୁବେଳ ପାଇଁ ଏଇ ତିନୋଟି ଜିନିଷ, ପାଞ୍ଚଟି ଜିନିଷ ଆଙ୍ଗେଲ ଉପରେ ଥାଏ। ବୁଝିପାରୁଛ? ଆଙ୍ଗେଲ ରେସିଓ କେତେଟା ଥାଏ ନା ପାଞ୍ଚଟି ଉପରେ ଥାଏ ବା ସେଇ ପୁରା ବା ସିଧା ଯାଏ, ଫରୱାର୍ଡ ଯାଏ, ସିଧା ଯାଏ, ଫରୱାର୍ଡ ଯାଏ, ଏମିତି ଏମିତି ସବୁବେଳେ ସେ ଯାଏ। ବୁଝିପାରୁଛ ନା ନାଇଁ? ତ ଗ୍ରାଫ ମଧ୍ୟ ଆମେ ସେମିତି ହିଁ ବୁଝିବା। ତ ଫାର୍ଷ୍ଟ ଓପନଲି ଗଲା ପାଇ ବାଇ 2, ପୁଣି ତଳକୁ ଖସିଲା, ପୁଣି ପାଇ ହେଇଗଲା, କୋଉଠି 0 ହେଇଗଲା। ପୁଣି ଯେତେବେଳେ ପାଇ ହେଇଗଲା ମାନେ କଣ? Completed to the second quadrant. ବୁଝିପାରୁଛ ନା ବୁଝିପାରୁନ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ କେତେ ରହିଲା ନା 0 ରୁ 90 ଡିଗ୍ରୀ, ସେକେଣ୍ଡ ହେଲା 90 ରୁ 180 ଡିଗ୍ରୀ, ଥାର୍ଡ ହେଲା 180 ଡିଗ୍ରୀ ରୁ 270 ଡିଗ୍ରୀ, ଫୋର୍ଥ ହେଲା 270 ଡିଗ୍ରୀ ରୁ 360 ଡିଗ୍ରୀ। ଭଲସେ ବୁଝ, ଏବେ ବି କହୁଛି, ଭଲସେ ବୁଝ। ନ ବୁଝିପାରିଲେ ବାରମ୍ବାର ପଚାର, କିନ୍ତୁ ଯଦି ମୁଁ କ୍ଲିୟର ହବାକୁ ଚାହୁଁଛ, ପୁରା ଭଲସେ କ୍ଲିୟର ହେଇଯିବ। ବୁଝିହେଲା? ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ 0 ରୁ 90, ସେକେଣ୍ଡ 90 ରୁ 180, ଥାର୍ଡ 180 270, ଫୋର୍ଥ ହେଲା 270 ରୁ 360। Then according to the concept 280, ଯେତେବେଳେ 180 ଯେତେବେଳେ ଯିବ, କଣ ଯିବ ପିଲେ? 180 ମାନେ କଣ? It can be forward, it can be forward. 180 ରୁ 270 କଣ ଯିବ? ଫରୱାର୍ଡ। ମାନେ ମନେ ରଖିଦବ, 0 ରୁ 90 ଫରୱାର୍ଡ, 90 ରୁ 180 ରିଭର୍ସ, 180 ରୁ 270 ଫରୱାର୍ଡ, 1 270 ରୁ 360 ରିଭର୍ସ, ପୁଣି 360 ରୁ 450 ଫରୱାର୍ଡ, 450 ରୁ 540 ରିଭର୍ସ। ତ ଏମିତି ହିଁ ଭ୍ୟାଲୁ ତାର ଚାଲୁଛି। ବୁଝିପାରୁଛ ନା ବୁଝିପାରୁନ? ନା ଗୋଟା ପେଣ୍ଡୁଲମ ଟାଇପ ର ଏମିତି ଟଙ୍ଗେଇ ଦବ, ଏମିତି ଗଲା, ଇଏ ଏମିତି ଆସିଲା, ପୁଣି ଏମିତି ଗଲା। ବୁଝିହେଲା? ଟ୍ରିଗୋନୋମେଟ୍ରିକାଲ ରିଭର୍ସ ଫରୱାର୍ଡ ମାନେ, ରିଭର୍ସ ମାନେ ଫରୱାର୍ଡ ମାନେ କଣ? ଗୋଟେ ତୁ ସିଧା ଲାଇନ ହେଇଯିବ, ମାନେ ଯୋଉଟା କୁହନ୍ତି ତମର ଇଏ ଭେକ୍ଟର କୋଉଟା? ପାରାଲାଲ ଭେକ୍ଟର। ଠିକ ଅଛି? ପାରାଲାଲ ଭେକ୍ଟର। ପାରାଲାଲ ଭେକ୍ଟର କାମ କଣ? ପୁରା ସିଧା ସେ ଯିବ। ବାବା ମୁଁ ଅଛି, ପୁରା ସିଧା ଗଲା। ଠିକ ଅଛି? ଭ୍ୟାଲୁ ହେଲା ଇନକ୍ରିଜିଂ ମୋଡ ରେ ଗଲା। ଯେତେବେଳେ ରିଭର୍ସ କରିବ, ଭ୍ୟାଲୁ ଡିକ୍ରିଜିଂ କୁ ଚାଲିଲା। ମନେ ରଖ, 0 ରୁ 90 ଯେତେବେଳେ ଯିବ, ଭ୍ୟାଲୁ କଣ ବଢି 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 ଯାଉଛି। ପୁଣି ପାଇ ବାଇ 2 ଯେତିକି ଗଲା, ପୁଣି ଭ୍ୟାଲୁ କମିବା ଆରମ୍ଭ କଲା, ଧୀରେ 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 କମି ପୁଣି ହେଇଗଲା 0। ପୁଣି ଯେତେବେଳେ ଏପଟ କ୍ୱାଡ୍ରାଣ୍ଟ କୁ ଯିବ, ତ ଭ୍ୟାଲୁ ପୁଣି ଡିକ୍ରିଜିଂ ହେଇଗଲା। ବୁଝିପାରୁଛ ମାନେ? କାହିଁକି ଆମେ ନେଗେଟିଭ ରେ ଗଲେ, ଯେତେବେଳେ ନେଗେଟିଭ ର value increasing, then value is decreasing. ମାନେ କଥାଟା ବୁଝିପାରୁନ? -2 -3 ଭିତରେ କମ୍ପେୟାରିଂ କଲେ ବଡ କୋଉଟା? -2 ବଡ।
ଠିକ ଅଛି ତ? ବୁଝିପାରୁଛ ନା ବୁଝିପାରୁନ? ଯେତେବେଳେ ଏଇଭଳିଆ ସିଚୁଏସନ ଆସିବ, ଭ୍ୟାଲୁ କଣ ଆସିଲା? ପୁଣି ମାନେ କଣ ହେଲା? ଡିକ୍ରିଜିଂ ହେଇ ଚାଲିଲା। ଯେତେବେଳେ ଏଇ ଫରୱାର୍ଡ ମୋଡରେ ଗଲା, ମାନେ 0 ପହଞ୍ଚିଗଲା, 0.5, ଉଲ୍ଟା ହେଇଯିବ, minus 0.5 is greater than minus 1, minus 1 by 1.414 is greater than minus 1.732 is greater than ସେତେବେଳେ ଆମେ କଣ ଯିବା ନା ସିଧା ବାବା, ପୁରା ଏଇଠି ସିଧା, ମାନେ କଣ ତାକୁ କୁହନ୍ତି ପାରାଲାଲ ଭେକ୍ଟର, ମାନେ ସିଧା ଆମେ ଚାଲିଲେ। ବୁଝିପାରୁଛ? ବୁଝିପାରୁଛ? ଏଠୁ ଏତିକି ଆମେ ଅପ୍ ଡାଉନ ହିଁ ହଉଛୁ। ବୁଝିପାରୁଛ ନା ବୁଝିପାରୁନ? 0 ରୁ 1 ଭିତରେ ଅପ୍ ଡାଉନ ହଉଛେ, କିନ୍ତୁ ଗୋଟେ ମନେ ରଖ, ସାଇନ୍ ଖାଲି ଗୋଟେ ଜାଗାରେ ଚେଞ୍ଜ ହଉଛି। ତା ସେ ସାଇନ୍ କଥା ଭୁଲିଯାଅ। ଆମେ କଣ କରୁଛେ ନା 0 ରୁ ପହଞ୍ଚୁଛେ, ପୁଣି ଏଠିକୁ ଆସୁଛେ, ପୁଣି ଏଠି ପହଞ୍ଚୁଛେ, ପୁଣି ଏଠିକି ଆସୁଛେ। କଥାଟା ବୁଝିପାରୁଛ ନା ବୁଝିପାରୁନ? କଥାଟା ବୁଝିପାରୁଛ ନା ବୁଝିପାରୁନ? ମୁଁ 0 ରେ ଥିଲି, ପ୍ରଥମେ କଣ କଲି? ପହଞ୍ଚିଲି ସେଠି। ବୁଝିହେଲା? 1 ପାଖରେ ପହଞ୍ଚି ପୁଣି କଣ କଲି ନା 1 ରୁ ରିଟର୍ନ କଲି 0 ପାଖକୁ। ବୁଝିପାରୁଛ ତ? ପୁଣି ହେଲେ କଣ ନା ଏଠୁ ଆଉ ଗୋଟେ ଅଛି, ମାଇନସ 1 ଅଛି। ପୁଣି 0 ରୁ ଆସିଲି, ମାଇନସ 1 ପାଖରେ ପହଞ୍ଚିଲି। ବୁଝିହେଲା? ପୁଣି ମାଇନସ 1 ପାଖରେ ଯାଇକି 0 ରେ ପହଞ୍ଚିଲି। କଥାଟା ବୁଝିପାରିଲ ନା ବୁଝିପାରିଲ? କଥାଟା ବୁଝିପାରିଲ ନା ବୁଝିପାରିଲ? ପ୍ରତି ପାଇ 0 ରୁ ପାଇ ବାଇ 2 ରେ, ମୁଁ ଏଠି 0 ରୁ ପାଇ ବାଇ 2 ରେ କଣ କଲି ନା ଏଠୁ ଗଲି, ଏଠି ପହଞ୍ଚିଲି। ହେଲା? ପୁଣି ଏଠି ଆସିଲି, ପାଇ ବାଇ 2 ରୁ ପାଇ ପାଖରେ ପୁଣି ଏଠି ପହଞ୍ଚିଗଲି। ବୁଝିହେଲା? ପୁଣି ପାଇ ରୁ କଣ କଲି? ପୁଣି ଏପଟକୁ ଆସିଲି। ବୁଝିହେଲା? ପାଇ ରୁ ପୁଣି କଣ କଲି? ଏପଟକୁ ଆସିଲି। କୋଉ ଯାଏଁ ପହଞ୍ଚିଲି ନା 3 ପାଇ ବାଇ 2 ରେ। ବୁଝିପାରୁଛ? ପୁଣି କଣ କଲି ନା 3 ପାଇ ବାଇ 2 ରୁ ଏଠି ଗଲି 2 ପାଇ। କଥାଟା ବୁଝିପାରିଲ? କଥାଟା ବୁଝିପାରିଲ ନା ଏଥର ଡାଉଟ ଅଛି କାର? ଏନିବଡି ଏଲ୍ସ? ତୋର ବାବା ଅଛି? କ୍ଲିୟର? କ୍ଲିୟର ତୋର? ତମ ପାଞ୍ଚ ଜଣ, ଛଅ ଜଣ କ୍ଲିୟର ସମସ୍ତଙ୍କର? ସିଓର ତ? ଆମ ଗ୍ରାଫ ଟା ଏଥର ବୁଝିହେଲା? ଏଠି ବନିଗଲା। ବୁଝିହେଲା ନା ବୁଝିପାରିଲନି? ବୁଝିହେଲା? ବୁଝିହେଲା? ହଁ, ସରି, 2 ପାଇ। ପୁଣି ବୁଝିଗଲା ତ? ଏଇଟା କେତେ ଲେଖିବା? 3 ପାଇ ବାଇ 2। ବୁଝିଗଲା ପିଲେ? ବୁଝିହେଲା? ଯେତେବେଳେ ନେଗେଟିଭ କୁ ଯିବା, ନେଗେଟିଭ ର ଗଲେ ମାନେ ଏଠି ଗୋଟେ କଥା ମନେ ରଖିବ, sin minus theta is equal to minus sin theta is equal to କଣ ପିଲେ? Minus sin theta। ତ ମୁଁ ଯେତେବେଳେ ପଜିଟିଭ ଭ୍ୟାଲୁ ବାହାରୁଛି, ଧର ମନେକର sin minus 30 degree is equal to କେତେ? Minus sin 30 degree। ତ minus 1 by 2 ନା ନାଇଁ? Minus 1 by 2। ବୁଝିପାରିଲନି କି? Sin 30 degree minus 30 degree ମାନେ minus sin 30 degree is equal to କେତେ? Minus 1 by 2। ତ ମୁଁ କଣ କଲି? ଗିୟର ଚେଞ୍ଜ କରିଦେଲି। କୋଉ ପଟକୁ ଆସିଗଲି? ପୁଣି ଏମିତି ଯାଇକି ଏମିତି ଆସିଲି। ବୁଝିହେଲା? କାହିଁକି ଏମିତି ଗଲି ନା ଏଠି ମୁଁ ନେଗେଟିଭ କୁ ଡିରେକ୍ସନ ଦେଇଛି, ମାନେ ଯୋଉ ଗୁଡିକ ମୋ ପଜିଟିଭ ଅଛି ତା ଦେହରେ ଗୋଟେ ମାଇନସ ଯୋଖି ଦେଲି, ତାହେଲେ ମୋର କଣ ବାହାରିଲା? ନେଗେଟିଭ ବାହାରିଲା। ବୁଝିପାରୁଛ ନା ନାଇଁ? ଯୋଉ ଗୁଡିକ ଏତିକ ମୋର କଣ ଥିଲା? ପଜିଟିଭ, ବଟ ଏଠି ଆସିଗଲା ବେଳେ ଏତିକ କଣ ହେଇଯିବ? ନେଗେଟିଭ ହେଇଯିବ। କାହିଁକି ନା ଗୋଟେ ମାଇନସ ମୁଁ ଯୋଖି ଦେଲି। ବୁଝିପାରୁଛ ନା ବୁଝିପାରୁନ ମୋ କଥାଟା? ମାଇନସ ଗୋଟେ ଯୋଖି ଦେଲି। ଯେତେବେଳେ ମୋର ଏଇ ଜାଗାରେ ନେଗେଟିଭ ହଉଥିଲା, ମାଇନସ ଗୋଟେ ଯୋଖି ଦେଲା ପରେ କଣ ହେଇଗଲା? ପଜିଟିଭ ହେଇଗଲା। ବୁଝିପାରୁଛ ତ? ବୁଝିଯାଉଛ ତ ଏଥରକ? ତ ଏଇଟା ଗ୍ରାଫ ହେଇଗଲା ସାଇନ ର ଗ୍ରାଫ। ବୁଝିପାରିଲ ନା କା ଡାଉଟ ଅଛି? କା ଡାଉଟ ଅଛି? କା ଡାଉଟ ଅଛି? ଫାଷ୍ଟ କହିଦେବି। ଆଚ୍ଛା ଦେଖ, ଜିରୋ ଯେତେବେଳେ ଥିଲା, ଜିରୋ ରୁ ଇନକ୍ରିଜିଂ ହେଲା, ପାଇ ବାଇ 2 ରେ କଣ ହେଇଗଲା? 1 ହେଇଗଲା। ବୁଝିପାରୁଛ ନା ନାଇଁ? ଧୀରେ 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 ଭ୍ୟାଲୁ ବଢି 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 ପାଇ ବାଇ 2 ରେ 1 ହେଇଗଲା। ତାକୁ ବନେଇଦେଲି ପାଇ ବାଇ 2। ପୁଣି ବାବା ସେ ପାଇ ବାଇ 2 ତଳକୁ ଅଛି, ପାଇ ହେଇଗଲା କଣ? ଜିରୋ। କଥାଟା ବୁଝିପାରୁଛ? ପାଇ ହେଇଗଲା କଣ? ଜିରୋ। ପୁଣି ପାଇ ରୁ ଆସିଲା, ଦେଖ ରାସ୍ତା ଏମିତି, ଜିରୋ ରୁ ବଢିଲା 1 ଯାଏଁ ଗଲା, ପୁଣି 1 ରୁ ଆସିଲା ପାଇ, ପୁଣି ପାଇ ପୁରା ଖସିଗଲା 3 ପାଇ ବାଇ 2, ପୁଣି ବଢିଗଲା ପାଇ। କଥାଟା ବୁଝିପାରୁଛୁ? ଏଇ ଯୋଉ ଜିନିଷଟା ମୁଁ ଏମିତି ହିଁ ଲେଖିଛି। କୋଉଠି କହିଲୁ? ମୁଁ ଲେଖିଛି sin 30 ହେଲା କେତେ? 1 by 2। 1 by 2 ଯେ କେତେ? 0.5। ଯେତେବେଳେ sin 45 ଲେଖୁଛେ ନା 0.5 4 କଣ ଅଛି? ଗ୍ରେଟର ଦ୍ୟାନ ଅଛି 1.414।
60 ଲେଖିଲେ √3 by 2, 1.732 by 2, ମାନେ ଇଏ ଆହୁରି ଇନକ୍ରିଜିଂ ହେଲା। 180 ଲେଖିଦେଲେ, ସରି, 90 ଲେଖିଦେଲେ କେତେ ହେଇଗଲା? 1 ହେଇଗଲା। ଧୀରେ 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 ଭ୍ୟାଲୁ ବଢି ବଢି ଗଲା, ଧୀରେ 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 ଭ୍ୟାଲୁ ଟପ୍। ବୁଝିହେଲା? ତାପରେ କଣ କରୁଛେ ନା ରିଭର୍ସ ଯାଉଛୁ। ରିଭର୍ସ ମାନେ କଣ? ସରି, ହଁ, ରିଭର୍ସ ଯାଉଛୁ ମାନେ କଣ? ଏଠୁ ଆସିଲା 1.732, 120, 1.73, ତାପରେ 1 ବାଇ √2 ହେଇଗଲା, ତାପରେ ହେଇଗଲା କଣ? 1 ବାଇ 2 ବନିଗଲା କେତେ? ବୁଝିପାରୁଛୁ? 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 ତ ସାଇନ କାଲକୁଲେସନ ହେଲେ କାହାର ଡାଉଟ ଅଛି କୁହ। କ୍ଲିୟର ସାଇନ ନା ଡାଉଟ ଅଛି କୁହ। ଯଦି କି କାହାର ଅଛି କୁହ, କିଛି ଅସୁବିଧା ନାହିଁ, କୁହ। ଅଛି ଆଉ କୁହ। ଆପଣ କ୍ଲିୟର ନା? ଯଦି ଅଛି କହ, କିଛି ଅସୁବିଧା ନାହିଁ। ମାନେ ଡରୁଛ କି ସାର୍ ଏସବୁ ବୁଝଉଛନ୍ତି? କିଛି ନାହିଁ, ପୁରା ମୁଁ କଣ କହିବି, ମୋ ପଢେଇବାର ଫଣ୍ଡାମେଣ୍ଟାଲ ହେଲା 100% ଯେତେବେଳେ କ୍ଲିୟର ହେଇଯିବ ମତେ ସାର୍ କହିଦବ, ସାର୍ ଆମେ କ୍ଲିୟର। 20 ଥର ପଚାର, ମୁଁ କିଛି ରାଗିନି। ମତେ ପଚାରିଲେଣି ଏତେ ଥର ପଚାରୁଛ, ମୁଁ ରାଗ ଦେଖୁଛୁ, ରାଗିବା ନାହିଁ। ତମେ ପାଠ ଜାଣିଛ, ପାଠ ବୁଝିବାର ଅଛି, ତମେ ପାଠ ଯେତେ ସମୟ କହିବ ସେତେ ସମୟ ବୁଝିବା, କିଛି ବଡ କଥା ନୁହଁ। କିନ୍ତୁ କ୍ଲିୟର ହେଇକି ଯାଅ, କନସେପ୍ଟ କ୍ଲିୟର ହୁଅ, ପ୍ରାକ୍ଟିସ କର, ଏଇ ଦିଟା ଜିନିଷ ତମେ ରଖ, ନହେଲେ ଭାଇ ବହୁତ ଖରାପ, ତମ ପାଇଁ ଖରାପ। ମୁଁ କାହାକୁ କିଛି କୁହେନି, କେବେ ବି ବାଟେନି। କନସେପ୍ଟ ତମେ ଯଦି କ୍ଲିୟର ନ ହବ, ତମେ ଘାଟାରେ ପଡିବ। କିନ୍ତୁ କ୍ଲିୟର କରିବା ପାଇଁ ତମେ ମତେ ଯେତେ ଥର ଆଜ ପସିବଲ କରୁଛ, ସେଟା ତମ ଇଚ୍ଛା। ବୁଝିଗଲା? ତ ଏଇଟା ତମର କିଛି ଆ ଭିତରେ ଡାଉଟ ଅଛି ଯଦି କୁହ ଫାଇନାଲ। ନେଗେଟିଭ ସାଇଡ, ଗୁଡ। ନେଗେଟିଭ ସାଇଡ ରେ କଣ ହବ ନା ଆମେ ଗୋଟେ ମାଇନସ ଏକ୍ସଟ୍ରା ମଲ୍ଟିପ୍ଲାଏ କରୁଛୁ। ବୁଝିପାରୁଛୁ? ମୁଁ ବାବା ପଜିଟିଭ ରେ ଅଛି, ମୋର ମୂଲ୍ୟ ଅଛି 1 ବାଇ। ଯେତେବେଳେ ମୋ ସାଇଡ ରେ ଗୋଟେ ମାଇନସ ମଲ୍ଟିପ୍ଲାଏ ହେଇଗଲା, ତ ମୋର କଣ ହେଲା? ମାଇନସ 1 ବାଇ 2। ମୋ କ୍ୱାଡ୍ରାଣ୍ଟ ଖସିଗଲା କୋଉଠି? ଗ୍ରାଫ ଖସିଗଲା ତଳକୁ। ବୁଝିପାରୁଛ ନା ବୁଝିପାରୁନ? ନେଗେଟିଭ ର କାମ କଣ କଲା ନା ଏଇ ସାଇଡ କୁ ବାବା ଏଠିକି ନେଇ ଆସିଲା। ବୁଝିପାରୁଛ ନା ବୁଝିପାରୁନ? Sin minus theta is equal to minus sin theta ମୁଁ ବୁଝେଇଥିଲି କେମିତି ହଉଛି। ତ ମାଇନସ sin theta ର କାମ କଣ କଲା ନା ଯଦି ମୋର ପଜିଟିଭ ରହୁଛି, ତା ସାଙ୍ଗରେ ଗୋଟେ ଯୋଖି ହେଇକି ଗୋଟେ ମାଇନସ ଟେ ରହୁଛି। ବାବା, ମୁଁ ପଜିଟିଭ ଅଛି, ମୋ ସାଙ୍ଗରେ ଆଉ ଗୋଟେ ଯୋଖି ହେଇଗଲା। କଣ ଯୋଖି ହେଇଗଲା? ମାଇନସ ଯୋଖି ହେଇଗଲା। ଯଦି ମାଇନସ ଯୋଖି ହେଇଗଲା, ସେ ସବୁ ଖସେଇଲା, ଗ୍ରାଫ ତଳକୁ ଖସେଇଲା। ତ ଏଇ ପ୍ଲସ ଜାଗାରେ ଏଠି ଆସି କଣ ହେଇଗଲା? ଏଇ ଜାଗାରେ ମାଇନସ। ବୁଝିହେଲା? ପୁଣି ଉଠିଲା। ଏଇଠି କଣ ଅଛି? ନେଗେଟିଭ ଅଛି। ମାଇନସ ମାଇନସ କଣ? ତ ଏଇ ଜାଗାରେ କଣ ହବ? ଅଟୋମେଟିକାଲି ଉଠିଯିବ। ବୁଝିପାରୁଛ ନା ନାଇଁ? ଅଟୋମେଟିକାଲି ଉଠିଯିବ ନା ବୁଝି ହେଲାନି? କ୍ଲିୟର ସମସ୍ତଙ୍କର? ତୋର ବାବା କ୍ଲିୟର? ଯୋଉ ଇଏ ଥିଲା, ଟେବୁଲ ଟା ଥିଲା, ଫାର୍ଷ୍ଟ ଟେବୁଲ ଟା କ୍ଲିୟର? ଫାର୍ଷ୍ଟ ଟେବୁଲ ଟା କ୍ଲିୟର ସମସ୍ତଙ୍କର? ଫାର୍ଷ୍ଟ ଏଇଟା ସମସ୍ତଙ୍କର କ୍ଲିୟର? କ୍ୱାଡ୍ରାଣ୍ଟ ବି କ୍ଲିୟର? ଆଗକୁ ଯିବା କସ୍ ନା କାଟା ଅଛି? ଯଦି କିଏ ଲେଖିବାର ଇଚ୍ଛା ଅଛି ଲେଖିଦିଅ। ଯା ଲେଖିଦେ, ଲେଖିଦିଅ। ସେତିକି ଟିକେ ସ୍କୋରଟା ଦେଖିଦେ।
ସାର୍, କହିବେ ସାର୍ ଟିକେ ପାଣି।
ପନ୍ଥ ସେଞ୍ଚୁରୀ କରିଦେଲା। ପନ୍ଥ ଅଛି, 85 ଖେଳୁଛି। 55। କାହିଁ ଖେଳୁଛୁ? ଖେଳିଲା। 70 ବଲେ 85। ପନ୍ଥ ଆଉଟ ହେଇଗଲା। ହେ ରହ ବେ, ଡାକିବି ସାଙ୍ଗକୁ। ଫୋନଟା ରଖ, ଲେଖ ବସିକି। ବାବା ରଖ ଫୋନ, ଫୋନ ଦେଖ ନା, ନହେଲେ ବେକାର ତ ଫୋନଟା ବି ଚାଲିଯିବ। ଲେଖ ଲେଖ ଲେଖ। ସାର୍ଙ୍କୁ ୱାଇଫାଇ ଅଛି ବା? ଜଲ୍ଦି ଜଲ୍ଦି। ହଁ, ବାବା ପାଠ କରିଦେଲେ।
ତୋର କଣ ଡାଉଟ ଥିଲା? ବୁଝି ତ ତୋର ହଁ? କିଛି କେସ୍ ହୋଇ
ଏ ସବୁ ମାନେ ଆଗରୁ ସବୁ ଇଏ ହେଇଯାଇଛି, ଫଣ୍ଡାମେଣ୍ଟାଲ ସବୁ କ୍ଲିୟର ପିଲାଙ୍କ ମାର୍କଟା ରଖି ପାରୁନାହାନ୍ତି ନା ଆଉ।
ଆପଣ ସାର୍ ପିଲାଙ୍କୁ ପଚାରିଲେ ନା କୋଉ ଭଳିଆ କ୍ୱେଶ୍ଚନ ଛୁଆ ପକେଇବା, ବାକି ସେଭଳିଆ କ୍ୱେଶ୍ଚନ ପକେଇବି ନହେଲେ କଷ୍ଟ।
କ୍ୱେଶ୍ଚନ ପ୍ରିପେୟାର କଷ୍ଟରେ। ଏଥରକ ସାର୍ କରିଦେଇଛି, ଫାର୍ଷ୍ଟ ଇୟର ପିଲା ଯୋଉ ଆମର ସେକେଣ୍ଡ ଇୟର ଯୋଉମାନେ ସବୁ ଯିବେ, ସେମାନେ ଚାହିଁଲେ ବି କଲେଜ ଚେଞ୍ଜ କରିବେ। ମାନେ ଯୋଉମାନେ ସବୁ ପ୍ରାଇଭେଟ ରେ ପଢୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଇଜିଲି ଯାଇପାରିବେ। ଆଉ ଯୋଉମାନେ ଧର ପକଡ ଦୌଡା ଦୌଡି ଏତେ ସବୁ ହଉଥିଲା, କିଛି ନାହିଁ, ସେମାନେ ଡାଇରେକ୍ଟ ଫର୍ମ ପକେଇବେ, ଯଦି ଭ୍ୟାକେନ୍ସି ଥିବ ତେବେ ସାଙ୍ଗେ ସାଙ୍ଗେ ଆଡମିସନ। ସଇଲା, ଦେଖିଲୁ? ଏକାଥରେ ବୁଝ, ସମସ୍ତେ ବୁଝ, ଯାହାର ଯାହାର ଡାଉଟ ଅଛି ଏକାଥରେ କ୍ଲିୟର କର। ପୁଣି ଆଗକୁ ଏଇଟା ରଖନି, ଆଗକୁ ଆମେ ବହୁତ କୋର୍ସ ପଢିବା।
ଓକେ, ବୁଝିଲା?
କ୍ୱାଡ୍ରାଣ୍ଟ।
ଅନଲାଇନରେ। ଏ ଯୋଉମାନେ ଭୂତ ମାନେ ଅଛ ମୋବାଇଲରେ, ବୁଝି ହଉଛି ପାଠ?
Yes, sir.
Yes, sir.
କିଛି ଡାଉଟ ଅଛି?
No, sir.
ଆଉ କିଏ ରହିଲା? ସୌମ୍ୟା।
ଆଜ୍ଞା ସାର୍।
ତୋ ଚେହେରାଟେ ଦେଖେଇଲୁ। ଏଇ ଶୋଇଛି ସୌମ୍ୟା, ଶୋଇଛି।
ଶୋଇନି ସାର୍।
ଏଲିସା।
Yes, sir.
Doubt ଅଛି କିଛି?
No, sir. Clear ହେଲା।
ମହେଶ।
Yes, sir.
Doubt କିଛି ଅଛି ତୋର ଟ୍ରିଗୋନୋମେଟ୍ରିରେ?
ନାଇଁ ସାର୍।
ସବୁ ନାଇଁ ନାଇଁ କହୁଛ, ପଛରେ କହିବ ତଣ୍ଟି ଚିପି ଦେଇଦେବି।
କ୍ଲିୟର ତ?
ପିଙ୍କି, ପିଙ୍କି, ତୋର କିଛି ଡାଉଟ ଅଛି? ତୋର କିଛି ଡାଉଟ ଅଛି ପିଙ୍କି?
ସାର୍, ସେ ଗ୍ରାଫ ଟା ଡାଉଟ ଅଛି। ସାର୍, ଶୁଭା ଯାଉନି।
ସାର୍ କହୁଛନ୍ତି, କସର କହୁଛନ୍ତି। ଶୁଭଜିତ।
ଆଜ୍ଞା। ସାର୍।
ହଁ ସାର୍।
ତୁ କଣ ମାନେ ଯୋଉ ରାଶି ନକ୍ଷତ୍ର ଦେଖିକି କ୍ଲାସ ଜଏନ କରୁଛୁ କି? ଆଜି ଭଲ ବେଳା ପଇଲା, ଆଜି ଜଏନ କ୍ଲାସ ଆଟେଣ୍ଡ କରୁଛୁ, ତୋର କିଛି ଡାଉଟ ଅଛି?
ନାଇଁ ସାର୍।
ହଉ, ଥରେ ଥରେ ଦେବି, ତାପରେ ତାପରେ ତମର କଥା। କିଛି ଡାଉଟ ଅଛି? ଚଣ୍ଡେଇକି।
ହେଲେ cos x ବୁଝିବା ହେଲା। ପୁରା ବଢିଆ ସେ ବୁଝ ପିଲେ, cos x ବୁଝିବା।
1 minus 1 0। ହଉ, ହଁ, sin x clear? Cos x ବୁଝିବା। Cos x ହେଲା sin x ର ଅପୋଜିଟ କହିବାକୁ ଗଲେ ଚଳେ। The value of cos x is opposite to the sin x। ଏଇଟା ମନେ ରଖିବ। ଏଇଟା ଲେଖି ଦଉଛି point. Value of cos x opposite to sin x। ବୁଝିହେଲା? Cos x ର ମୂଲ୍ୟ sin x ର ମୂଲ୍ୟ ଆଁ? ନାଇଁ, sin ସେମିତି କିଛି ନାହିଁ। Sin normal ଆମେ ଷ୍ଟାର୍ଟିଂ କୁ ଦେଖିଲେ cos x ର ଭ୍ୟାଲୁ କଣ ହୁଏ ନା ଅପୋଜିଟିଭ ହୁଏ। ତାର sin ରେ ଯୋଉଠି ଡିକ୍ରିଜିଂ ଜାଗାରେ ଆର ହୁଏ ପୁରା ଟୋଟାଲି ହାଇ ରୁ ଖସିବା, ମାନେ ପାହାଡରୁ ଆମେ ଧୀରେ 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 ଚଢିବା। କୋଉଥିରେ? Sin x ଯଦି ପାହାଡକୁ ଧୀରେ ଧୀରେ ଚଢିବା, ପୁରା ଟପ ରେ ପହଞ୍ଚିଲା ପରେ ଖସିବାଟା ହେଲା cos x। ନା କଣ ବୁଝିପାରୁନ? ବୁଝିପାରୁଛ ତ? ଆର କାମ କଣ ବାବା? ଇଏ ଏମିତି ଯିବ, 1 ରୁ ଯିବ 0। ଦେଖ ଭଲସେ, ଇଏ ଗଲା 1 ରୁ 0 କୁ। ବୁଝ ଭଲସେ, 1 ରୁ ଯିବ 0 କୁ। ବୁଝିସାର ତାପରେ ଲେଖିବୁ। 1 ରୁ ଯିବ 0 କୁ, ପୁଣି କଣ କଲା? ରିଭର୍ସ କରିଦେଲା ପୁଣି। ଏଟା ହେଲା 1 and also ଏଠି ଆମେ କରିଦବା, ଆଉ ଗୋଟେ ଗ୍ରାଫ କରିଦବା, -1। ମୁଁ ଅଲ୍ଟରନେଟିଭ ଅପୋଜିଟ କରୁଛି, କାହିଁକି ନା ତମକୁ ବୁଝିବାକୁ ସହଜ ହବ, ଯୋଉ ଟେବୁଲ ଟା ବି ବୁଝିବାକୁ ସହଜ ହବ। ବୁଝିହେଲା? ଏକାଥରେ ଅପୋଜିଟ କରିଦଉଛି, ଟେବୁଲ ଟା ବୁଝିବା ପାଇଁ ସହଜ ହବ, କାହିଁକିନା ଆମେ ଗୋଟେ ଜିନିଷ ଯିବ, ଫରୱାର୍ଡ ରିଭର୍ସ ଫରୱାର୍ଡ ରିଭର୍ସ, ସେଇଭଳିଆ ଆମେ ବୁଝିଲେ ଠିକ ହେଇଯିବ। ହେଲା ତ? ବୁଝିପାରୁଛ? ଇଏ 1 ରୁ ଡିକ୍ରିଜିଂ ହେଇ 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 0 ଯାକେ ଗଲା। ପୁଣି କଣ କଲା ନା ପୁଣି ଫରୱାର୍ଡ ଯାଇଛି, କଣ କରିବ? ରିଭର୍ସ କଲା -1 ପର୍ଯ୍ୟନ୍ତ। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ପିଲେ? ଫାର୍ଷ୍ଟ ଗଲା ଫରୱାର୍ଡ, ଦେନ୍ ଆସିଲା ଫରୱାର୍ଡ ରୁ ରିଭର୍ସ। ବୁଝିହେଲା? ମାନେ ଏଇଟା ହେଲା 0 ରୁ 90 ଡିଗ୍ରୀ ସାଇକେଲ କମ୍ପ୍ଲିଟ, ପୁଣି ହେଲା 90 ଡିଗ୍ରୀ ରୁ 180 ଡିଗ୍ରୀ ସାଇକେଲ କମ୍ପ୍ଲିଟ। ଇଏ ଗଲା ଫରୱାର୍ଡ, ଇଏ ଆସିଲା ରିଭର୍ସ। ବୁଝିପାରୁଛ ତ? ଗ୍ରାଫ ଆଗ ସେତିକି ଲେଖିଦବା। ତ ଗଲା, ଷ୍ଟାର୍ଟିଂ କୋଉଠି ହେଇଥିଲା ପିଲେ? ଏଣ୍ଡିଂ ହେଲା ଏଠି। କେତେ ଲେଖିବା ଏଠି? ବୁଝିହେଲା? ପୁଣି କଣ କଲା? ପୁଣି 0 ରୁ କଣ ଆସିଲା? ରିଭର୍ସ ଆସିଲା। ତାମାନେ ଆର ଭ୍ୟାଲୁ କଣ ହେଲା? ଡିକ୍ରିଜିଂ ହେଇଗଲା। ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ବୁଝିପାରୁଛ ପିଲେ? ଭ୍ୟାଲୁ କାହିଁକି ଡିକ୍ରିଜିଂ ହେଲା? କାହିଁକି ନା ଏଇ ଯୋଉ ଭ୍ୟାଲୁ କୁ ଆସୁଛି ଆଡକୁ ନା, ଏଠି ଇନକ୍ରିଜିଂ ହେଲା ବେଳକୁ ଏଠି ଡିକ୍ରିଜିଂ ହେଇଯିବ, କାରଣ ନେଗେଟିଭ ଅଛି। ବୁଝିପାରୁଛ ନା ବୁଝିପାରୁନ? କଣ ଅଛି ପିଲେ? ନେଗେଟିଭ ଅଛି। ବୁଝିହେଲା ନା ଆଉ ଥରେ କହିବି? ପୁରା କ୍ଲିୟର? ତୋର କ୍ଲିୟର ସମସ୍ତଙ୍କର? ସମସ୍ତଙ୍କର? ସମସ୍ତେ ତ ସିଓର? ପୁଣି କଣ କଲା? ପୁଣି ଯିବ, କଣ ଯିବ ପିଲେ? ଫରୱାର୍ଡ ଯିବ। ଫାର୍ଷ୍ଟ ଗଲା ଫରୱାର୍ଡ, ଦେନ୍ ଆସିଲା ରିଭର୍ସ, ପୁଣି କଣ ଯିବ ପିଲେ? ଫରୱାର୍ଡ। ଫରୱାର୍ଡ ମତଲବ କଣ? ଇଆଡକୁ ଯିବ। ବୁଝିପାରୁଛ? ଫରୱାର୍ଡ ମତଲବ କଣ? ଇଆଡକୁ ଗଲା, -1 0। ବୁଝିପାରୁଛ? ତାହେଲେ ଏଠି ଆମେ କଣ ଲେଖିବା? ଯଦି ଲେଖିବା 180 ଡିଗ୍ରୀ ରୁ 270 ଡିଗ୍ରୀ। ବୁଝିହେଲା ତ? 180 ଡିଗ୍ରୀ ରୁ 270 ଡିଗ୍ରୀ ପର୍ଯ୍ୟନ୍ତ ଗଲା। ଏଠି ଲେଖି ଦଉଛେ ପାଇ, ଏଠି ହେଇଗଲା କେତେ? ପାଇ। ବୁଝିହେଲା? ବୁଝିହେଲା ତ? ଯାଇଥିଲା କଣ ପିଲେ? ଫରୱାର୍ଡ। ଏବେ ଆସିବ କଣ ପିଲେ? କେତେ ପିଲେ? 270 ରୁ। ବୁଝିହେଲା ସମସ୍ତଙ୍କର? ବୁଝିହେଲା ନା କା ଡାଉଟ ଅଛି? କା ଡାଉଟ ଅଛି? କା ଡାଉଟ ଅଛି? ବାବା ଅଛି? କ୍ଲିୟର ନା ଯଦି ଅଛି କହ। ଜିରୋ କେମିତି ହେଇଗଲା? ଦେଖ, ଆମେ ଜାଣିଛେ cos 90 କେତେ? ଜିରୋ। Cos 90 କେତେ? ଜିରୋ। ଅଟୋମେଟିକାଲି cos 90 ହେଲା sin ର ବିପରୀତ ବୋଲି ଆମେ କହିବାକୁ ଗଲେ ଚଳେ। ବୁଝିହେଲା? Cos 90 ହେଲା କେତେ ନା ଜିରୋ ବୋଲି ଆମେ ଜାଣିଛେ। ବୁଝିହେଲା? Cos 90 କେମିତି ଜିରୋ ହେଲା ବି ତମେ ଜାଣିଛ। ଦେଖ ପିଲେ, cos 90 degree କେମିତି ଜାଣିଛ ନା sin 90 ର ଭ୍ୟାଲୁ ଜାଣିଛ। ଆମେ ଲେଖିପାରିବା sin pi by 2 minus pi by 2। Okay, Cos 90 କୁ ଲେଖିପାରିବା sin pi by 2 minus pi by 2। Sin 90 degree minus theta ଯେ କେତେ? Cos theta ନୁହେଁ କି? ତ pi by 2 pi by 2 ଗଲେ କେତେ ହେଲା ନା sin 0। Sin 0 କେତେ? ବୁଝିହେଲା? ବୁଝିହେଲା ପିଲେ? ତ sin 0 ହେଲା 0। ତ ଫଟାଙ୍ଗ କିନି ଆସି ଏଠି କରିବନି ହେଲା 0। ଆଗ ବୁଝ, ତାପରେ କରିବ। ଫାଷ୍ଟ ପାଠ ବୁଝ, ପାଠ ପାଠ ବୁଝିବାର ଅଛି, ଟିପି ଦେଲେ କିଛି ଲାଭ ନାହିଁ। କ୍ଲିୟର ଏତିକି? କ୍ଲିୟର? କ୍ଲିୟର? ଏବେ ପଢିବା ଆର ନେଗେଟିଭ ଗ୍ରାଫ ଟା। Cos minus theta is equal to କେତେ? ଖାଲି cos theta ନା ନାଇଁ? Cos minus theta is equal to କେତେ? ଖାଲି cos theta। ବୁଝିପାରୁଛ? ଏ ଯାହା ଥିଲା ସେପଟେ କଣ ସେ ନେଗେଟିଭ ମୁଁ ପକଉଛି, ମତେ ତ ପଜିଟିଭ ମିଳୁଛି, ଆଉ ମତେ ଅସୁବିଧା କଣ ଅଛି? ତାର ଗ୍ରାଫ ଯା, ତାର ନେଗେଟିଭ ଗ୍ରାଫ ମଧ୍ୟ ସେୟା। ବା ନେଗେଟିଭ ଗ୍ରାଫ ହେଲା କେମିତି ପିଲେ? ଲାଗିଲାନି ଆଉ।